ରାଜଚେମାରୁ ମହାଦେଇ, ପାରଳା ରାଜସିଂହାସନର ନୂଆ ଉତ୍ତରାଧିକାରୀ। ମହାରାଜ ଗୋପୀନାଥ ଗଜପତିଙ୍କ ଅନ୍ତେ ମହାଦେଇ କଲ୍ୟାଣୀ ଗଜପତି। ଇଏ ରାଜ୍ୟାଭିଷେକ ସମୟର ଦୃଶ୍ୟ। ମଥାରେ ଲାଗୁଛି ରାଜତିଳକ। ରାଜପୁରୋହିତଙ୍କ ଉପସ୍ଥିତିରେ ରାଜ ମୁକୁଟ ପିନ୍ଧି ପରମ୍ପରା ଅନୁଯାୟୀ ରାଜ୍ୟଭାର ଗ୍ରହଣ କରୁଛନ୍ତି ମହାଦେଇ କଲ୍ୟାଣୀ। ପାରଳା ରାଜ ଇତିହାସରେ ଜଣେ ମହିଳାଙ୍କ ରାଜ୍ୟାଭିଷେକର ଇଏ ପ୍ରଥମ ଘଟଣା।
ମୋ ବାପାଙ୍କ ପରେ ମୁଁ ରାଜ ପରିବାରର ଦାୟିତ୍ୱ ନେଲି।
ଦୀର୍ଘଦିନର ଅସୁସ୍ଥତା ପରେ ଗତକାଲି ଆଖି ବୁଜିଥିଲେ ପାରଳା ଗଜପତି ବଂଶର ଶେଷ ରାଜା ଗୋପୀନାଥ ଗଜପତି ନାରାୟଣ ଦେବ। ପରମ୍ପରା ଅନୁଯାୟୀ ଉତ୍ତରାଧିକାରୀ ସିଂହାସନରେ ନ ବସିବା ଯାଏଁ ରାଜାଙ୍କ ଅନ୍ତ୍ୟେଷ୍ଟି ସମ୍ଭବ ନୁହେଁ। ତେଣୁ ଆଗ ପାରମ୍ପରିକ ପୂଜାବିଧି ପରେ ମହାଦେଇ ସିଂହାସନରେ ବସିଲେ। ତାପରେ ଯାଇ ପୁରା ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ସମ୍ପନ୍ନ ହେଲା ମହାରାଜାଙ୍କ ଶେଷକୃତ୍ୟ।
କୌଣସି ରାଜାଙ୍କର ମୃତ୍ୟୁ ହେଲା ପରେ ତାଙ୍କର ଉତ୍ତରାଧିକାରୀ ଯିଏ, ସେ ଗାଦିରେ ବସିବା ପରେ ଶବ ସତ୍କାର କରାଯିବ। ସେ ଅନୁସାରେ ଶବ ସତ୍କାର କରାଗଲା ଏବଂ ତାଙ୍କୁ ଗାଦିରେ ବସା ହେଲା, ରାଜଗାଦିରେ ବସା ହେଲା।
ଗୋପୀନାଥ ଥିଲେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ମୁଖ୍ୟ ପୁରୋଧା ତଥା ମହାରାଜ ଗଜପତି କୃଷ୍ଣଚନ୍ଦ୍ର ଦେବଙ୍କ ନାତି। କାରଣ ଗୋପୀନାଥଙ୍କ ବାପା ଗୌରଚନ୍ଦ୍ରଙ୍କ ଅକାଳ ମୃତ୍ୟୁ ଯୋଗୁଁ କୃଷ୍ଣଚନ୍ଦ୍ରଙ୍କ ଅନ୍ତେ ତାଙ୍କ ହାତକୁ ଯାଇଥିଲା ପାରଳା ରାଜ୍ୟଭାର। ହେଲେ ଏବେ ଆଉ ସେ ରାଜ୍ୟ ନାହିଁ ନା ରାଜତନ୍ତ୍ର ବି ନାହିଁ। କିନ୍ତୁ ଆଜି ବି ସଗର୍ବେ ଠିଆ ହୋଇଛି ଇଂଲଣ୍ଡର ବକିଂହାମ ପ୍ୟାଲେସ ସଦୃଶ୍ୟ ପାରଳା ରାଜପ୍ରସାଦ। ଲୋକ ବିଶ୍ୱାସରେ, ଧାରଣାରେ, ରାଜ ପରମ୍ପରା ପ୍ରତି, ବିଶେଷ କରି ପାରଳାଖେମୁଣ୍ଡି ରାଜବଂଶ ପ୍ରତି ଏବେ ବି ଲୋକଙ୍କ ଆନୁଗତ୍ୟ କମିନି। ମହାଦେଇଙ୍କୁ ଶୁଭେଚ୍ଛା ଜଣାଇବାକୁ ରାଜବାଟୀ ପରିସରରେ ନାହିଁ ନଥିବା ଭିଡ଼।
ପାରଳାଖେମୁଣ୍ଡି ଜନସାଧାରଣ ଆଜି ପର୍ଯ୍ୟନ୍ତ ରାଜାଙ୍କ ପ୍ରତି ଆନୁଗତ୍ୟତା ରହିଛି। ତେଣୁ ଏ ଜିନିଷଟାକୁ ଆଖି ଆଗରେ ରଖିକିରି ଏ ଯେଉଁ ଜନସମୁଦ୍ର ଆପଣ ଦେଖୁଛନ୍ତି, ଲୋକମାନେ ଆସୁଛନ୍ତି, ତାର ପରିଚୟ ବୋଲି ମୁଁ କହିବି ଏଟା।
ଗୋପୀନାଥ ଗଜପତିଙ୍କ ଦେହାନ୍ତ ପରେ ତାଙ୍କ କନ୍ୟା କଲ୍ୟାଣୀ ଗଜପତି ଶାସନ ଭାର ଗ୍ରହଣ କରିବା ପରେ ପାରଳାବାସୀଙ୍କ ମନରେ ବଢ଼ିଛି ଅନେକ ଉତ୍ସାହ। ଆଉ ଏସବୁକୁ ଦେଖିଲେ ଲାଗୁଛି ଆଜି ବି ଚାଲିଛି ପାରଳାରେ ରାଜତନ୍ତ୍ର। ଗଜପତିର ଆଦର୍ଶ ଦାସ, ଓଟିଭି।